ଡିସିଜନ୍ ନିଆହେଲା?
ଆମର ଡିସିସନ୍ ନିଆହେଲା ଯେ କୌଣସି ପ୍ରକାର ଗ୍ୟାଦରିଂ ମନ୍ଦିର ଭିତରେ ହେବ ନାହିଁ, ଭିଡ଼ ଜମିବ ନାହିଁ ମନ୍ଦିର ଭିତରେ କିମ୍ବା ମନ୍ଦିର ବାହାରେ। ଏଇ 144ତମ ଶୀତଳଷଷ୍ଠୀ ଯେଉଁ ନୀତିକାନ୍ତି ତାଙ୍କର ଅଛି, ସେ ନୀତିକାନ୍ତିରେ ସେମାନେ ପାଳନ କରିବେ। ନୀତିକାନ୍ତିରେ ଯେତିକି ଲୋକଙ୍କର ଦରକାର ଥିବ ସେତିକି ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବେ। ବାକି ବାହାରେ ବି କୌଣସି ପ୍ରକାର ଭିଡ଼ ହେବାକୁ ଦିଆଯିବ ନାହିଁ। ଆଉ ବ୍ୟାରିକେଟିଂ କରାଯିବ ମନ୍ଦିର ଚାରିପଟେ, ସେଇ ବ୍ୟାରିକେଟିଂରେ ପୋଲିସ ଜଗିବେ। ଆଉ ଜଗିଲା ପରେ ଗ୍ୟାଦରିଂଟାକୁ ଆମେ ଟୋଟାଲି ଆଭଏଡ଼ କରିବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ଦ୍ୱିତୀୟ ଲହରୀ କରୋନାରେ ଚାଲିଛି, ଇଏ ବହୁତ ଘାତକ, ବହୁତ ଇନଫେକ୍ସିୟସ୍, ବହୁତ ଲୋକ ୟା ଦେହରେ ରୋଗରେ ପଡ଼ୁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି। ଏହାକୁ ଆଖି ଆଗରେ ରଖି ଆମେ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ଏବଂ କମିଟିକି ଆମେ ଜଣାଇ ଦେଇଥିଲୁ। ଆମର ଡିସିସନ୍ ନିଆହେଲା ଯେ କୌଣସି ପ୍ରକାର ଗ୍ୟାଦରିଂ ମନ୍ଦିର ଭିତରେ ହେବ ନାହିଁ, ଭିଡ଼ ଜମିବ ନାହିଁ ମନ୍ଦିର ଭିତରେ କିମ୍ବା ମନ୍ଦିର ବାହାରେ। ଏଇ 144ତମ ଶୀତଳଷଷ୍ଠୀ ଯେଉଁ ନୀତିକାନ୍ତି ତାଙ୍କର ଅଛି, ସେ ନୀତିକାନ୍ତିରେ ସେମାନେ ପାଳନ କରିବେ। ନୀତିକାନ୍ତିରେ ଯେତିକି ଲୋକଙ୍କର ଦରକାର ଥିବ ସେତିକି ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବେ। ବାକି ବାହାରେ ବି କୌଣସି ପ୍ରକାର ଭିଡ଼ ହେବାକୁ ଦିଆଯିବ ନାହିଁ। ଆଉ ବ୍ୟାରିକେଟିଂ କରାଯିବ ମନ୍ଦିର ଚାରିପଟେ, ସେଇ ବ୍ୟାରିକେଟିଂରେ ପୋଲିସ ଜଗିବେ। ଆଉ ଜଗିଲା ପରେ ଗ୍ୟାଦରିଂଟାକୁ ଆମେ ଟୋଟାଲି ଆଭଏଡ଼ କରିବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ଦ୍ୱିତୀୟ ଲହରୀ କରୋନାରେ ଚାଲିଛି, ଇଏ ବହୁତ ଘାତକ, ବହୁତ ଇନଫେକ୍ସିୟସ୍, ବହୁତ ଲୋକ ୟା ଦେହରେ ରୋଗରେ ପଡ଼ୁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି। ଏହାକୁ ଆଖି ଆଗରେ ରଖି ଆମେ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ଏବଂ କମିଟିକି ଆମେ ଜଣାଇ ଦେଇଥିଲୁ।